ଆରେ କିଛି କହୁନୁ କାହିଁକି ପରେଶ? ଆରେ କହ।
ଆରେ ଚୁପ୍ ହେଇ ଠିଆ କଣ ପରେଶ? ମାମା ଘରେ କଣ ପଚାରୁଛି? ଏ ଝିଅ ଯାହା କହୁ ସତ? ପରେଶ, ମୁଁ ତତେ ପଚାରୁଛି, ଏ ଝିଅ ଯାହା କହୁ ସତ ନା ମିଛ? ଆରେ ଖୁଣ୍ଟ ଭଳିଆ ଠିଆ ହେଇଛୁ କଣ? ଜବାବ ଦେ। ହଁ, ସତ। ଆରେ ଏଇ ସୁମିତ୍ରା, ଇଏ ଝିଅ ଠିକ କହୁଥିଲା, ଇଏ ଝିଅ ଠିକ କହୁଥିଲା ସୁମିତ୍ରା। ପ୍ରକୃତରେ ଏଇଟା ବାପା ନୁହଁ, କାହିଁକି ନା ଏଇଟା ହଉଛି ଗୋଟାଏ ବାଷ୍ଟାର୍ଡ। ଗୋଟାଏ ପରେ ଗୋଟାଏ ଝିଅର ଜୀବନକୁ ନଷ୍ଟ କରିସାରିଲା ପରେ ବାପା ବୋଲି ଡାକିବାକୁ ତୁ ସାହସ କରିପାରୁ କେମିତି? ଆରେ ମୁଁ ଯଦି ବାବା ହେଇଥାନ୍ତି, ତୁ ଏମିତି ଗୋଟାଏ ପରେ ଗୋଟାଏ ଝିଅର ଜୀବନକୁ ନଷ୍ଟ କରିନଥାନ୍ତୁ।
ସେମିତି ଝିଅ ମୁଁ ନୁହେଁ। ମୋ ସହିତ ଗଦ୍ଦାରି କରି ଏ ପୂଜା ସହିତ ସେ କେବେ ବି ସଂସାର କରିପାରିବେନି। ଏ ପୂଜା ଏବେ ଘର ଛାଡ଼ିଯିବ ଆଉ ଏ ପରେଶ ସହିତ ମୋ ବାହାଘର ହବ।
ପୂଜା ସହିତ ତା ବାହାଘର ପରା ସରିଗଲାଣି।
ମୁଁ କିଛି ଶୁଣିବିନି। ଏ ପୂଜା ଏବେ ଘର ଛାଡ଼ିଯିବ।
କୌଣସି ପରିସ୍ଥିତିରେ ମୋ ବୋହୂ ଏ ଘର ଛାଡ଼ି ଯାଇପାରିବନି। ସୁମିତ୍ରା, ପୂଜାକୁ ନେଇ ଘର ଭିତରକୁ ଯାଅ।
ନାଇଁ, ସେ ଯାଇପାରିବେନି, ଯାଇପାରିବେନି।
ସୁମିତ୍ରା, ପୂଜାକୁ ନେଇ ଘର ଭିତରକୁ ଯାଅ।
ନାଇଁ, ସେ ଯାଇପାରିବେନି।
ଯାଅ।